ତେଲ ଲୁଣ ଠାରୁ ଆରମ୍ଭ କରି ଘର ଭଡ଼ା, ଏଠି ସବୁର ଦର ଆକାଶ ଛୁଆଁ। ଏସବୁ ଭିତରେ ମନରେ ଉଙ୍କି ମାରେ, ଏ ମହଙ୍ଗା ସମାଜରେ କେମିତି ଚଳୁଛି ଏକ ଗରିବ ଖଟିଖିଆର ପରିବାର। ପନିପରିବା, ତେଲ ଲୁଣ ଠାରୁ ଆରମ୍ଭ କରି ଘର ଭଡ଼ା ସବୁ ମହଙ୍ଗା। କେମିତି ଚଳିବେ ନିମ୍ନ ମଧ୍ୟବିତ୍ତ ପରିବାର? କିଏ ମୂଲ ଲାଗି ପରିବାର ଚଳାଏ ତ କିଏ ଅଳ୍ପ ଦରମାରେ ବେସରକାରୀ ଅଫିସରେ କାମ କରନ୍ତି। ଦରମା ଟଙ୍କା 10ରୁ 12 ହଜାର। ତେଲ ଲୁଣ ପରିବାର ଚଳାଇବା ହେଲାଣି କାଠିକର ପାଠ। ଏସବୁ ଭିତରେ କମ୍ ଆୟ କରୁଥିବା ବର୍ଗର ଲୋକମାନେ ସମସ୍ୟା ଭିତରେ ଜୀବନକୁ ଅତିବାହିତ କରୁଛନ୍ତି। ଦିନକୁ 150ରୁ 200 ଟଙ୍କା ଆୟ କରୁଥିବା ବେଳେ ବଜାରରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଉଚ୍ଚ ଦର ଏମାନଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା। ମାସକୁ 10,000ରୁ 12,000 ଦରମାରେ ଭଡ଼ା ଘର ସହ ପରିବାରର ଅତ୍ୟାବଶ୍ୟକ ପୂରଣ କରିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ୁଛି।
ମାସକ ଇନକମ୍ 15,000 ଟଙ୍କା ନହେଲେ ହେଇପାରୁନି। ଚାଉଳ କିଲୋ ହେଇଗଲା 50 ଟଙ୍କା। ଆମେ ତ ଇନକମ୍ କରିପାରିନଥିବୁ ନା ହେତିକି। ଆଉ ଦିନକୁ ଏଇ ଟଙ୍କା 150 200ରେ କ'ଣ ଆମ ପେଟ ପୋଷିଯିବ କି?
ଏ ଟଙ୍କା 200 250 ଭିତରେ ଏଇଠି କମେଇ ଆମର, ଆଉ ରୋଜଗାର ତାଠୁ କିଛି କମେଇବାର ନାହିଁ। କ'ଣ କରିବା, ସେମିତି ଦୁଃଖ କଷ୍ଟ କରି ଚଳୁଛୁ ଆଉ କ'ଣ। ଯୋଉଠି 50 ଗ୍ରାମ ଖାଇବା କଥା ସେ 10 ଗ୍ରାମ ଖାଇକି ବଞ୍ଚିବୁ, ଆଉ କ'ଣ କରିବୁ। ପରିବାର ଆଜ୍ଞା ଆମର ହଉଛନ୍ତି 3 2 5 ଜଣ। ଗ୍ୟାସ୍ ବି ବଢୁଛି, ଚାଉଳ ବି ବଢୁଛି। କାଲି ଗଭର୍ଣ୍ଣମେଣ୍ଟ ଗଣ୍ଡେ ଚାଉଳ ଦଉଛି ବୋଲିକି ଆମେ ଏଠି ବଞ୍ଚି ଯାଉଛୁ। ମାନେ ଯଦି ଚାହୁଁଛୁ କ'ଣ ଟିକେ ଭଲ ଜିନିଷ ଆଣିକି ଖାଇବାକୁ, ଆମ ପାଖରେ ପଇସା ନାହିଁ।
ଘର ଆପଣଙ୍କର ଅଛି ନା ଭଡ଼ା ରହୁଛନ୍ତି?
ଏଇ ଏମିତି ବସ୍ତିରେ ଖଣ୍ଡେ ଘର କରିଛି, ଗୋଟେ ବଖରା।
ସରକାର କହିଛି ଘର ଦବ।
କାଇଁ ପଟା ଦେଇଦେଲେ କ'ଣ ହବ? ଆମକୁ କୋଉଠି ଜାଗା ଦେଲେ ନା ଘର ଦେଲେ ନା କ'ଣ ଦେଲେ? କିଛି ଦେଇନାହାନ୍ତି।
ସମାଜକୁ ସମସ୍ତ ପ୍ରକାର ସେବା ଯୋଗାଇ ଆସୁଥିବା ଏହି ବର୍ଗର ଲୋକମାନେ ମଧ୍ୟ ଭଲ ଭାବେ ଜୀବନଯାପନ କରିବାକୁ ଆଶା କରୁଥିବା ବେଳେ ମୌଳିକ ଆବଶ୍ୟକତାକୁ ପୂରଣ କରିବା ସମ୍ଭବ ହୋଇପାରୁନାହିଁ। ବ୍ୟୟକୁ ଅଣ୍ଟୁନାହିଁ ଆୟ। ଏଭଳି ପରିସ୍ଥିତିରେ ମଧ୍ୟ ନିଜ ଭାଗ୍ୟକୁ ଆଦରି କମ୍ ଆୟରେ ଦୁଃଖ ସୁଖରେ ବିତାଉଛନ୍ତି ଜୀବନ।
ମାସକୁ ଯାହା ବୋଲେ 13,000 ଭିତରେ କଣ ଘର ଚଳିପାରିବ? 4,000 ଟଙ୍କା ଘର ଭଡ଼ା ଯାଉଛି ଆମର।
କେତେ କେତେ ସବୁ ରେଟ୍ ଅଛି ବର୍ତ୍ତମାନ?
ବର୍ତ୍ତମାନ ଆଳୁ କିଲୋ ତ ଆପଣଙ୍କର ଏଇନା 40 ଟଙ୍କା ଆମେ କିଣୁଛୁ। ଆଉ ତାପରେ ଗଲେ ସବୁ ତ ମହଙ୍ଗା ପଡୁଛି ଏଇନା। ଆଉ କ'ଣ କରିବା, ସେତିକିରେ ଆଡଜଷ୍ଟ।
ପରିବାର ଆପଣଙ୍କର?
ଚାରି ଜଣ ଆମେ।
ପିଲା ପରିବାର ଆମେ ପୋଷି ପାରୁନୁ, ବହୁତ ଅଭାବ ପଡ଼ିଛି। ଘର ଭଡ଼ା ନେଇଛୁ, ପିଲା ଛୁଆ ପୋଷୁଥିଲୁ, ଆଜି ବି ପିଲା ଛୁଆ ପାଖରେ ଅଛନ୍ତି, ତ ଖାଇବାକୁ ବି ମୁଠାଏ ଆମକୁ ଆଜି ବହୁତ ଅଭାବ ପଡ଼ୁଛି। ସହଯୋଗ ମାଗିଲେ ବି ସରକାର ବି ଶୁଣୁନାହାନ୍ତି କି ପବ୍ଲିକ ବି କେହି ଶୁଣୁନାହାନ୍ତି। କାହାକୁ ଆଉ କହିବୁ ଆଜ୍ଞା? ଏମିତି କିଛି ହାତ ପାତିକି ରହିବା କଥା ଆଉ।
କେତେ ସମୟ ଆପଣ କଷ୍ଟ କରନ୍ତି ଦିନକୁ?
ଦିନକୁ ଆମେ ପିଲାଙ୍କର ପାଠ ପଢା ଅଛି, ପିଲାଙ୍କର ମେଡିକାଲ ସମସ୍ୟା ଅଛି, ପିଲାଙ୍କର ଆହୁରି ଦୁନିଆ ବି ଅଛି, ଆଗକୁ ଆହୁରି ଦୁନିଆ ଅଛି। ସେ ଦୁନିଆକୁ ଦେଖିଲା ବେଳକୁ କୋଉଠି ବି ହଉନି। କାହାକୁ କହିବି ଏଇ ଦୁଃଖର କଥା? ସବୁ ବି ସରିଯାଉଛି।
ଏବେ ସବୁଠୁ ବଡ଼ କଥା ହେଉଛି, ଏଇମାନଙ୍କ ପାଇଁ ସରକାରୀ ଯୋଜନା ହେଉଥିବା ବେଳେ ଏମାନଙ୍କ ପାଖରେ ପହଞ୍ଚିବା ଆଗରୁ ସରକାରୀ ଯୋଜନା ହେଉଛି ବାଟବଣା। ତେବେ କେବେ ଏମାନଙ୍କ ସ୍ଥିତିରେ ସୁଧାର ଆସୁଛି, ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।